ବାତ୍ୟା ହବରେ ବାପା ମତେ ଲାଗିଲେ ତା ଦେହରେ ହେଲା।
ତା ଦେହ ଖରାପ ତ। ଖଟା।
କହିଲେ ଭଜା କଟା ହେଇଗଲି, ଆଳୁ ଅଲରେଡ଼ି ଡାଲି ବାଲି ପଡ଼ିକି ପରିବା ସବୁ ପଡ଼ିଗଲି ମୁଁ କିନ୍ତୁ।
9090 ସେଇଟା ନା ନିଜେ।
ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣ ଭଲରେ ଥିବେ, ଖୁସିରେ ଥିବେ। ମୋ ଭାଇ ଭଉଣୀମାନଙ୍କୁ ବହୁତ ଜଗନ୍ନାଥ ଭଲରେ ବହୁତ ଆନନ୍ଦରେ ରଖିଥାନ୍ତୁ। ତ ଗୋଟେ କଥା ହେଲା, ଜ୍ୱର ବି ଲେନି ସାଥିରେ ଉଠିଲି, ଜାଣିପାରୁଥିବ ମୋ ଆଖିରୁ। ଠିକ୍ ଅଛି, ସାଥିରେ ଉଠିଲି, କାଲିଠୁ ସେଇ ଗଞ୍ଜି ସେଇ ସବୁ ପିନ୍ଧିଛି। ଆଉ
ତ ସ୍କୁଲରେ କାମ ଅଛି ନା, ଆମ ଗାଁ ହାଇସ୍କୁଲରେ ଟିକେ ମାନେ ଫଙ୍କସନ୍ ଫଙ୍କସନ୍ ବୋଲି କିଛି କାମ ଥିଲା ମୋର। ତ ଆଇଥିଲି ଆମ ଗାଁ ସ୍କୁଲ, ଠିକ୍ ଅଛି, ଆମ ଗାଁ ସ୍କୁଲ ଏଇଟା। ତ ଯିବା, ଯାହା ବି କାମ ଅଛି ଟିକେ ଆଲୋଚନା କରିଦେବା, କଥାବାର୍ତ୍ତା ହେଇଯିବା ମିଟିଂରେ।
କହୁନୁ, ଆରଥରେ ଆମେ କରିଥିଲୁ, ତାକୁ କହୁନୁ ସେମାନେ କରୁଛନ୍ତି।
ଭାତ ହେଉଛି ଭାଇ, ଦେଖିଥିବ। ଆଉ ଭାତ ପୁରା ଏତେ ଛଣା ହେଇ ଥୁଆ ହେଇଛି ଅଲରେଡ଼ି, ଟପ୍ରେ ହେଇଗଲି ଭାତ। ଆର ତାରିଖ ରୋଷେଇ ହେଇଥିଲା, ଦେଖିଥିବ ତ, ଆମର ମାଛ ହେଇଥିଲା, କେମିତି କ'ଣ ହେଇଥିଲା। ତ ଏବେ ବି ରୋଷେଇ ହେଉଛି, ଦେଖିବା କେମିତି କ'ଣ ହେଇଛି ଭାଇମାନେ। ଆଉ ନା ନାଇଁ, କିନ୍ତୁ ଖାଇବାରେ ତ ଭାଇ ପୁରା ଆଗ୍ରହ, ମୁଁ ରେଡ଼ି। ଖାଇବା କଥା କହିଲେ ମୁଁ ପୁରା ଆଗରେ ରେଡ଼ି। ଗୋଟେ ଆଳୁ କଟା ହେଇକି ଥୁଆ ହେଇଛି, ଦେଖୁଛ ନା? ଆଳୁ ପୁରା ରେଡ଼ି ମାନେ କଟା ହେଇଗଲି।
ହଁ, 9090 ସେଇଟା ନା କଣ?
ଅରୁଆ ଡାଲମା ଖଟା।
ମୋବାଇଲଟା ମୋର ମନେ।
କଖାରୁ ଭାଇ ଦେଖୁଛ ନା, କଖାରୁ ଏଠି ମାନେ କଟା ହେଉଛି ଚେନେଇ ଚେନେଇକିରି ଭଲସେ। ଆଉ ଏପଟେ ଭଣ୍ଡା ଚାଲିଛି, କଦଳୀ ଉପରେ କଟା ହେବ। ଆଳୁ ତ କଟା ହେଇଯାଇଛି, ଲେମ୍ବୁ ଏଠି ଥୁଆ ହେଇଛି। ଆଉ ଏଇଟା କ'ଣ? ଏଇଟା କ'ଣ?
ବିନ୍।
ବିନ୍, ହଁ ଝୁଡ଼ଙ୍ଗ, ଏଇଟା ଝୁଡ଼ଙ୍ଗ।
ଝୁଡ଼ଙ୍ଗ ଝୁଡ଼ଙ୍ଗ।
ଆଉ ଏଇଟା ଅଦା ଲଙ୍କା ସବୁ ଥୁଆ ହେଇଛି, କଚା ହବ ଏଇନା ଏମିତି ଆଉ, ଠିକ୍ ଅଛି। ତ ଅଲରେଡ଼ି ପରିବା କଟାକଟି ଚାଲିଛି ଏଇଠି। କାଳିଆ ଦା କିଛି କହିବେ? କାଳିଆ ଦା କହୁନ ଏଇଠି, କାଳିଆ ଦା କୁହ। ଏଇଠି ଭଣ୍ଡା କାଟିବା ବ୍ୟସ୍ତ କହିଲେ ତ ହେଲା।
ଏଥିରେ ଡାଲମା ହବ, ଭାତ ହବ, ଖଟାଟା ହବ, ଶାଗଟା ହବ। ଓଲ୍ଡ ଷ୍ଟୁଡେଣ୍ଟ ଆସୋସିଏସନ୍ ବାଲା ସବୁ ଖାଇବେ।
ଏପଟେ ଜଣେ ସବୁ ଭାଇ ବାଇଗଣ ପଡ଼ିବ ଏବେ କ'ଣ ଓ ଭାଇ। ଏଥର ହେଲା ଭଣ୍ଡା ପଡ଼ିଛି, କଟା ଗୁଣ୍ଡ ଗୁଣ୍ଡ କରିକି, କଖାରୁ ଫଖାରୁ ସବୁ ପରିବା କଟା ହେଇଗଲା। ଏଇଟା କ'ଣ? ଏଇଟା ମୂଳା, ଏଇଟା ମୂଳାଟା ଭାଇ, ଦେଖୁଛ ନା ରେଡ଼ି। ଆଉ କଟା ଚାଲିଛି
ମେଡ଼ିକାଲରେ ଆମ
ମଧ୍ୟ ପଡ଼ିଥିବ, କାଙ୍କଣ ପଡ଼ିଛି, ଠିକ୍ ଅଛି, ସବୁ କିଛି ପଡ଼ିଛି।
ତା ନାଁ ହେଉଛି ନିତ୍ୟାନନ୍ଦ।
ଆଉ କ'ଣ ଅଛି? କାଙ୍କଣ ଫାଙ୍କଣ ସବୁ ରେଡ଼ି। ଆଉ ଡାଲମାଟା ହେବ, ଯେହେତୁ ଆପଣ ଜାଣିଥିବେ କାର୍ତ୍ତିକ ମାସ ବୋଲି ପୁରା ସାଦା ସାଦା ହେବ ବୋଲି ମୋତେ ଲାଗୁଛି।
ପାରିକୁଦ ଯାଇଛି।
ସାଦା ହେବ କି?
ଆଜ୍ଞା।
ପୁରା ସାଦା ଦେଖିଲେ ନା, ପୁରା ସାଦା ହେବ। ଆଉ ସାଦା ଜିନିଷ ବୋଲେ ଖାଇବା ବହୁତ ଦିନ ପରେ ଆଜି ସାଦା ଖାଇବା, ନହେଲେ ମୁଁ ସବୁବେଳେ ଆଇଁଷ ଖାଇକି ଯେଉଁ ଖାଲି ମିଛେ ଟାଉଟୁଆ କରୁଛି, କିନ୍ତୁ କିଛି ବି କିଛି ନାହିଁ। ତ ଆପଣ ଯାହା ଖାଉଥିବେ ଭିଡ଼ିଓ ଦେଖୁଥିବେ ଆପଣ। ତ ପାଣି ଅଲରେଡ଼ି ବୁହା ସଇଲି, ବହୁତ ସାରା ପାଣି ବୋହି ସାରିଲି, 6-7 ବାଲ୍ଟି ପରିଆ। ଆହୁରି ତା ବାଦେ ଡାଲି ବି ଧୁଆ ଧୁଇ କରିବା ନା, ଯେହେତୁ ଡାଲି ହେବ। ଭଲସେ ଧୁଅ, ସେ ବନ୍ଦ କରେ। ଚିଣ୍ଟୁଆ ହଉନ୍ତି ଯୋଗାଡ଼ିଆ, ଦେଖୁଛ ନା? ଯୋଗାଡ଼ିଆ ନା ଯୋଗାଡ଼ିଆ କ'ଣ ସେ ମୁଁ ଜାଣିନି ଭାଇମାନେ। ତାଙ୍କର ଡାଲି ଧୁଆ ଧୁଇ କରନ୍ତୁ ଭଲସେ। ଓକେ ଭାଇମାନେ, ଆମେ କିନ୍ତୁ ଭିଡ଼ିଓ କରିବାରେ ବ୍ୟସ୍ତ, ଯାହା ହେଉଛି ଭାଇମାନେ।
ମାଲ କିଛି ଆସୁନି, ଭିଡ଼ିଓ କଣ କରୁଛୁ?
ଡାଲି ନେଇକି ଆଇଲେ ଚିଣ୍ଟୁଆ, ଚିଣ୍ଟୁଆ ଡାଲି ନେଇକି ଆଇଲେ, ଠିକ୍ ଅଛି।
ଚିନୁ, ଭଲ କରି ଇଏ କରିବୁ।
ଭାଇରେ ଭାଇମାନେ, ଆଳୁ ଆଗେ ପଇଲା, ଠିକ୍ ଅଛି। ଚିଣ୍ଟୁଆ ପକଉଛନ୍ତି ରେଡ଼ି। ପରିବା ଅଲରେଡ଼ି ଆଇଲା, କାଳିଆ ନେଇକି ଆଇଲେ ପରିବା, ଠିକ୍ ଅଛି। ଏଥିରେ ସବୁ ପରିବା ଅଛି, ସବୁ କଟାକଟି ହେଇକି ପଡ଼ିଯାଇଛି ତା ଦେହରେ ହେଲା।
ଆଉ ଦେ।
ମୁଁ ଭିଡ଼ିଓ କରିବି ବୋଲି ନଡ଼ିଆ ଚଢ଼ଉଛି ଭାଇମାନେ, କେତେ କଷ୍ଟରେ ମୁଁ କିନ୍ତୁ ଏଥିରେ ଛଡ଼େଇ ପାରୁନି
କଟର ଚଢଉଛି।
ତା ଦେଖିବା ପାଇଁ ଭାଇ, ସତରେ ନହେଲେ ଏ ଯୋଉ ଆବୁଡ଼ା ହେଇ ଏତେ ଓସାର ମୁଁ ଛଡ଼େଇ ପାରୁନି।
ତଳୁ ଗଲା। ନଡ଼ିଆ ନାହିଁ ଆଉ।
ଏ ଚିଣ୍ଟୁଆ ନଡ଼ିଆ ଭାଙ୍ଗିଲା, ଠିକ୍ ଅଛି, ନଡ଼ିଆ ଭାଙ୍ଗିଲା, ସେଇଟା ବି ଛଡ଼େଇବ। ନଡ଼ିଆ ଛଡ଼େଇଲି କାଲି ଆପଣଙ୍କୁ ଦେଖିବା ପାଇଁ, ପ୍ରକୃତରେ ସେ କଟୁରେ ମୁଁ ନଡ଼ିଆ ଟୋଟାଲ ଛଡ଼େଇ ପାରିଲି ହେଲା। ମିଛ କାହିଁ କହିବି, ସତ କଥା କହିବିନି। ଚିଣ୍ଟୁଆ ଛଡ଼େଇଲା ଏଇଠି, ଚିଣ୍ଟୁଆ ନଡ଼ିଆ ଫଡ଼ିଆ ଛଡ଼େଇ କଲା, ମୁଁ ଭାଇ ଭିଡ଼ିଓ କଲି। ଆଉ
ପଛପଟେ ଛାଡ଼ିବ।
ତ ସ୍କୁଲରେ ତାଙ୍କର ରୋଷେଇ କରିଥାନ୍ତୁ, ଆଉ ମୋର ଆଇଲି ହେରି ଟିକେ, ସେମାନେ ରୋଷେଇ କରନ୍ତି ସାର୍ ମାନେ, ଆଉ ଚିଣ୍ଟୁଆ ବି ସେଇଠି ଅଛି। ମୁଁ କ'ଣ କଲି କି ଆଇଲି ଏଠି, କାହିଁକିନା ଆଉ କିଛି କାମ ଅଛି ଏଠି ଆମର, ଆଉ ଚିନି ନେବାର ଅଛି, ଆଉ ଟିକେ ପର୍ସନାଲ କାମ ଟିକେ ପଡ଼ିଗଲା ଏଇଠି।
ଆମ ସ୍କୁଲଠୁ 1 କିଲୋମିଟର ଦୂରକୁ ମୁଁ ସାଇକେଲ ନେଇକି ଯାଉଛି ହେଲା। ସାଇକେଲ ଏଇଠି ମୋର। ଆଉ ଦେଖିବା କ'ଣ ହେଉଛି, ଯାଉଛି ସାଇକେଲ ତ ନେଇକି, ଆଉ ଗଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଗୋଟେ କଥା ହେଲା, ମୁଁ ଆଇଲା ଯଦି ରୋଷେଇ ଭଲସେ ମାନେ ପରିବା ପଡ଼ିନଥିବ ଦେଖେଇବି, ଯଦି ପଡ଼ିଯାଇଥିବ ତ ଆଉ ଦେଖେଇ ହେବନି। ତାପରେ କ'ଣ ହେଉଛି କ'ଣ ନାହିଁ ସବୁ ଦେଖିବି ଆଉ। ନା ନାଇଁ ଭାଇ, କିନ୍ତୁ ଅଧଘଣ୍ଟା ଘଣ୍ଟାର କାମ ହେଉଛି ଏଇଠି ମୋର। ଠିକ୍ ଅଛି, ଯାଉଛି କାମଟା ତୁଟେଇ ଦିଏ ଆଗେ। କାମ ତୁଟେଇକି ଆଇଲି, ତାପରେ ନଡ଼ିଆ କୋରଉଛି ଆସିକି, ଦେଖୁଛ ନା ନାଇଁ? କାରଣ ଗୋଟେ ହାତରେ କୋରେଇ ହବ ନା ଭାଇ, ତ ଏତେ କରିସାରିଲେ ଗୋଟେ ହାତରେ ଆଉ କୋରେଇ ହବନି। ଠିକ୍ ଅଛି, ମୁଁ ଆଗେ କୋରେଇ ଦେଇ ତାପରେ ଦେଖିବା। ଆଉ
କଖାରୁଟା ମିଶେଇ ଦେ।
ଅଲରେଡ଼ି ତ ଡାଲି ବାଲି ପଡ଼ିକି ପରିବା ସବୁ ପଡ଼ିଗଲି, ମୁଁ କିନ୍ତୁ ବାହାରକୁ ଯାଇଥିଲି ଦେଖେଇ ପାରିଲିନି।
କଖାରୁଟା ଖଣ୍ଡ କର।
ନା ନାଇଁ, ଚିଣ୍ଟୁଆ ତାର ଯେ ରୋଷେଇ କରିବାରେ ବ୍ୟସ୍ତ କେବଳ। ଆଉ ଚିଣ୍ଟୁଆ ତାର ଟେଷ୍ଟ ଖାଇବାକୁ ପାଇବା ଆମେ ଚିଣ୍ଟୁଆ।
ଆରେ ସେ ଭଣ୍ଡା କଟା ହେଲା କି? କଖାରୁଟା ଭାଇ
ଗୋଟା ଭଣ୍ଡା ପୁରେଇ ଦେଇଛନ୍ତି ତା ଭିତରେ। ଆଉ
ଆଉ ଧନିଆ ପତ୍ର ଆଉ ନାଡ଼ି ସବୁ ରେଡ଼ି। କ'ଣ ଚିଣ୍ଟୁଆ ଆସୁଛୁ?
ତାର ମାଛ ହଉଛି।
ଡାଲିକି ଡାଲମା ଆଜି ଖିଆ ହବ ରେ ବାବା।
କାର୍ତ୍ତିକ ମାସ ତ ସାଧା ରୋଷେଇ ହବ ଆଉ।
ନାଇଁ, ସତରେ ପୁରା ସାଧା ରୋଷେଇ ହେଉଛି, କାହିଁକିନା ଯେହେତୁ କାର୍ତ୍ତିକ ମାସ, ତେଣୁକରି ପୁରା ସାଧା ଡାଲିକି ଡାଲମା ଖାଇ ପିଇକି ରେଡ଼ି ହେଇଯିବା କଥା ନା ନାଇଁ?
ଆପଣମାନେ ଆସନ୍ତୁ ଖାଇବେ। ଡାଲିକି ଡାଲମା।
ଚିଣ୍ଟୁଆ ନାଡ଼ି ପକେଇ ଦିଅ ଟିକେ,
ଆଉ କେତେବେଳକୁ ପକେଇବ? ଲାଷ୍ଟକୁ ପକେଇବ।
ପକେଇ ଦଉନା ତ ଶୈଳୀ ତ। ଆଉ କ'ଣ
ଏଇଟା ସେ ଲାଷ୍ଟକୁ ପଡେ ତେଲ ଭଜାଟା।
ନାଇଁ, ସେଇ ଚଳିବ।
କେମିତି ଲାଗୁଛି ନାଡ଼ି?
ଭଜା ହେଇଛି।
ଭଜା
ନାଡ଼ି କେମିତି ଲାଗୁଛି? ଭଜା ହେଇଯାଇଛି ନାଡ଼ି।
ଏଇଟା ତାହେଲେ ସବୁ ଭିଡ଼ି ଦବ
ନାଡ଼ି ଖାଉଛନ୍ତି।
ନାଡ଼ି ଖାଉଛନ୍ତି।
ନାଇଁ କକା? ଏଇ ନାଡ଼ି ଭିଡ଼ି ଦବ।
ବଢିଆ ଲାଗୁଛି, ଭଲ ଭଲ ଲାଗିଲା।
ମାଡ଼ାମ କଣ ଏସବୁ ହଉଛି?
ଆଉ
ଏ କାହିଁକି ହଉଛ ତମେ? ମାଡ଼ାମ।
ଏଇରେ ପାଇପିଟା
ଏଇଟା କ'ଣ ଆମ ସଂଘ କିଣିଛ ନା କ'ଣ କାହାଠୁ ଆଣିଛ?
କୋଉଟା?
ଲୁଣ ତମେ ଚାଖି ପାରିବନି, ମତେ
କରେଇ ବସିଲା, କାହିଁକିନା ଭଜା ଭଜି ହବ ନା ମସଲା ସବୁ, ଆଉ ଧନିଆ ପତ୍ର ପଡ଼ିବ।
ଲୁଣ ତମର ଅନୁମାନ ପାଉନି, ମତେ ଡାକିବ।
ହଁ ଚାଲ।
ଥାଉ, ସେ ଦରକାର ନାହିଁ।
ଡାକିଲ ଜାଣିପାରିବନି।
ଆଗେ ପାଣି କରିବ। ଲୁଣ ପକାଉନି, ଜିରା
ଲୁଣ ଆଉ କ'ଣ
ଜିରା ପକା।
ଲଙ୍କା ପକାଉନା।
ଜରି ସହ ପକେଇବୁ ନା କ'ଣ ଘିଅ?
ଓହ୍ଲେଇ ଦେ, ଓହ୍ଲେଇ ଦେ,
ସବୁ ପକା, ସବୁ।
ଓହ୍ଲେଇ ଖଡ଼ ଖଡ଼ କରେ।
ସେ ଡଙ୍କି ଡଙ୍କି
ପୋଛ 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 ପୋଛ।
ରୋଷେଇଆ ସଂଖ୍ୟା ଅଧିକ ସାର୍, ରୋଷେଇ
ଓହ୍ଲେଇ ଦେ, ଓହ୍ଲେଇ ଦେ,
ଓଲା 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 ଓହ୍ଲେଇ ଦେ।
କରିବାକୁ ଅଧିକ।
ଆରେ କଡ଼େଇ ଓହ୍ଲେଇ ଦେ।
ଆରେ ଘିଅଟା ଆଗେ ଅଜାଲୁନି, ତାକୁ କ'ଣ ପକେଇଲୁ ଯେ?
ନାଇଁ ନାଇଁ, ଘିଅ ଜାଗା।
ଏକାଥରେ ଯଦି ପକେଇଦେଲା।
ଜିରା ଲଙ୍କା ଏକାଥରେ ଭଜା ହେଇଗଲା ହେଲା।
ହଁ, ସେମିତି ଥାଉ।
ଆଉ ସାର୍ ବୋଲେ ରୋଷେଇ ସରିଲି, ସାର୍ ରୋଷେଇ କରିସାରିଲେଣି। ଆଉ ନାଡ଼ି ଗୋଟିଏ ପଡ଼ିଛି ତା ଦେହରେ, ସାର୍ ରୋଷେଇ କରୁଛନ୍ତି।
ଏ ହେମଦସ୍ତା,
ଦେଖିବା, ସାର୍ ସେଦିନ ଆଇଁଷ ରୋଷେଇ କରିଥିଲେ, ଆଜି ସାଧା ରୋଷେଇ କଲେ କେମିତି ଲାଗୁଛି ଦେଖିବା।
ଏ ବାବୁ ଲେ ସେଠି।
ହଁ, ଗୁଣ୍ଡ ହବ। କ'ଣ ଚାଲିଛି ସେ?
ନାଇଁ, ସେଠି ଥାଉ, ସେତିକି ଥାଉ।
ଘିଅ ପଇଲା,
ଘିଅ ପଇଲା, ଘିଅ ପଇଲା। ଆଉ ଛାଣିବ ଏ ବାବୁ? ନାଇଁ, ଛଣା
ପକେଇ ଦେ।
ନାଡ଼ି ଛଣା ହବନି?
ନା।
ନାଡ଼ି କାଇଁ
ପକେଇ ଦେ ସେମିତି ଗରମରେ ନାଡ଼ି।
ପକଉନା, ନାଡ଼ି ପକେଇ ଦିଅ ଏଥର।
ସେ ନାଡ଼ି ଦିଅ, ନାଡ଼ି।
ଆଉ ନାଡ଼ି ବା ତୁ ରଖିଛୁ ଚିଣ୍ଟୁଆ।
ଆରେ ଏଠୁ ପଡୁଛି ଘିଅ ପରା।
ଦି ପୁଡ଼ି ଚିପି କର,
ତା ମା ଆମର ପିଲା।
ଦି ପୁଡ଼ି ଚିପି କର।
ଅଧିକ ସାର୍ କହିଲେ ଅଧିକ ରୋଷେଇ।
ମୁଁ ଖାଇସାରିଣି।
କିଏ ପକେଇଦେଲ ଜରି?
ଜରି ଘିଅ ଜରି।
ବାହାରିବ ଏଇନା ଘିଅ ଜରି। ପକେଇଲା ଘିଅ ଜରି ସାର୍ ବା। ହଁ, ଘିଅ ଗୁଡ଼ା କାହିଁ ପକେଇଥିଲା ରେ?
ନାଡ଼ି ବଢ଼ିଗଲା।
ସେତିକି
ସାର୍ ରଖିଛ କି? ରଖିଥା, ଖାଇବାକୁ ସୁବିଧା ହବ, କାଡ଼ କାଡ଼ ଲାଗିବ।
ସେଥିରେ ପକେଇ ଦିଅ।
ଆରେ ଅନ୍ତର୍ଯାମୀ ତ ଖଟା ନହେଲେ ହବନି।
ଦଉନ ଖାଇବା ସାର୍, ମତେ ଗୋଟେ ଦଉନ।
ଖଟା ଥାଉ, ଏତେ ଗୁଡ଼ା କାହିଁ ପକଉଛ?
ନେ ନେ, ଘିଅଟା ବାହାରିବ ସବୁ ଖା।
ସେଥିରୁ ବାହାରି ପଡ଼ିବନି ସାଙ୍ଗେ ନା। ପକାଇ ଦେବି ସେଇଟା। ଠିକ ତାକୁ।
ମୁଁ 2ଟା ଖାଇସାରିଣି।
ଆରେ ଥାଉରେ ପୁଅ, କାହିଁ ବେକାର ଖାଇବ ଗୁଡ଼ା ଖାଇବ,
ନାଡ଼ି ଗୁରା ଖାଇଯିବା ଯାହା ହଉଛି।
ଆଉ ଡାଲା ଇଏ ଖାଇବ ନା କଣ ଖାଇବ ତମେ?
ଦେହ ଖରାପ ହେଇଛି।
ନାଡ଼ି ବଡ଼ି ଖାଇଲା ଭଳି ଲାଗୁଛି।
ଖାଲି ଆଳୁ ରୁଟି କରିଦେଲେ ସେ କାମ ସରିବ, ଏତେ ପାଲା କିଏ କରୁଛି?
ଭିଡ଼ି ଦବ।
ଆଇଲ ରେ ରେଡି। ଓ ବାବାରେ ଟୋକା,
ତା ପତ୍ର ପଡେ ପକେଇ ଦିଅ।
ପଳେଇଲା।
ଏଇଟା
ଗୋଡ଼ା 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 ଗୋଡ଼ା
ଘୋଡ଼ା ଘୋଡ଼ା ନେବ।
ବାମ୍ପ ଯିବ ଭାରି, ବାସ୍ନା ରହିବ।
ବାସନ ଗୁଡ଼ା ରହିବ,
ବାସନ ରଖ।
ଘୋଡ଼ାରେ ଘୋଡ଼ାରେ ଘୋଡ଼ାରେ। କକା କକା ଘୋଡ଼େଇ ଦିଅ ମ।
ଘୋଡ଼େଇ ଦିଅ ତଳେ। ଡାଲମା, ଡାଲମା ଶେଷ, ଅନ୍ନ ଶେଷ, ଅନ୍ନ ଶେଷ, ଡାଲମା ଶେଷ, ସବୁ ଶେଷ।
ଧନିଆ ପତ୍ର, ଧନିଆ ପତ୍ର
ଆମେ ନାଡ଼ି କାଳୁ ଖାଇଦେଇଥା।
ପକେଇଦବ।
ଆରେ ଆରେ ଏଡ଼ିକି ଏଡ଼ିକି ପଡ଼ିବ।
ହଁ, ଘିଅ।
ଅଳ୍ପ ଟିକେ ପକାଅ, ବେଶୀ ନାହିଁ। ଥାଉ ଥାଉ ଥାଉ, ହେ
ଧନିଆ ପତ୍ର ପଇଲା,
ଥାଉ ଥାଉ।
ଏ ସେ ଇଏ ହେଲା, ଶାଗ ହେଇଯିବ।
ଥାଉ, ପକାଉନି, ଭଲ ନାହିଁ।
ଶାଗ ହେଇଯିବ।
ଏଇଟା ହେଉଛି ସିକ୍ରେଟ ମସଲା, ଆଉ କେହି ଜାଣିନାହାନ୍ତି, ଆମେ ଦଉଛୁ।
ଏଇଟା ଲାଗିଲା ଜିରା ଯୋଉ ଭଜା ହେଇଥିଲା ଆଉ ଶୁଖିଲା ଲଙ୍କା ତା ଗୁଣ୍ଡ କରାହଉଛି। ଆଉ ଡାଲମା ସରିଲା ପରେ ପଡ଼ିବ। ଡାଲମା ତ ସରିଗଲେ ଏଇଟା ପଡ଼ିବ ଖାଲି, ଆଉ
ଏଇଟା ଗୋଟେ ଫ୍ଲେଭର ଆସିବ।
ଭଲ ଲାଗିବ ନାଇଁ?
ହାଣ୍ଡିରେ ବାଲି ଥବ, ତା ଗାଣ୍ଡିରେ ବାଲି ଥବ।
ଡାଲି ଅଛି ବା।
ଏଇଟା କ'ଣ ତୁମର ସିକ୍ରେଟ ମସଲା?
ହଁ, ସିକ୍ରେଟ ମସଲା ଫେଭରେଟ୍ ଆମର।
ଏଇଟା ଆମ ସିକ୍ରେଟ ମସଲା, ଏଇଟା ଓଡ଼ିଶାରେ କେହି ଜାଣିନାହାନ୍ତି, ଆମେ ନିଜେ ଏଇଟା।
ନିଜେ ତିଆରି କରୁଛୁ ନିଜ ହାତରେ, ଭାଜିକି ତାପରେ ପୋଡ଼ିକି।
ଯିଏ ଜାଣିବ ଆସ ଆମ ପାଖକୁ, ଆମ ଠିକଣା ଆମେ ଦେଇଦେଉଛୁ।
ରୋଡ ଉପରେ ଆମ ଘର ନାଇଁ ସାର୍?
ଯା ହାତ ଧୋଇବୁ ଯା, ସେଥିରେ ସର୍ଫରେ।
ଆଉ ଫେଭର ଅଲଗା ନାଇଁ ସାର୍?
ହୁଁ।
ସାର୍ ଫେଭର।
ମୁଁ ଯା ତତେ ଦେଇନି, ତୋ ଜୀବନ ରକ୍ଷା କରି।
ତ ରୋଷେଇ ଅଲରେଡ଼ି ସରିଗଲି ଆମର। ଆଉ ତାପରେ ପରେ ଭାଇମାନେ ଦେଖନ୍ତୁ, ବର୍ଷା ଷ୍ଟାର୍ଟ ହେଇଗଲା। ବାତ୍ୟା ହବରେ ବାପା ମତେ ଲାଗିଲେ। ଚିଣ୍ଟୁ, ବାତ୍ୟା ହେଲେ କ'ଣ ଖାଇବୁ? ଏଇଠି ତ ଖାଇବାକୁ ଦୁଆ ହେଇଯାବ, ରହିବା ଏଇଠି। 3 ଦିନ ପାଇଁ ଗଲେ ବି କିଛି ଅସୁବିଧା ନାହିଁ। ବାତ୍ୟା ହେଲା ଆମର କିଛି ଅସୁବିଧା ନାହିଁ, କାହିଁକିନା ଖାଇବାକୁ ଦୁଆ ହେଇଛି ଆଉ ସ୍କୁଲ ବର୍ତ୍ତମାନ ରହିବା ପାଇଁ ଅଛି। ଆଉ ଟେନସନ୍ କ'ଣ ଅଛି କଣ ଭାଇ? ତା ବାଦେ ଲାଟ୍ରିନ୍ ବାଥରୁମ୍ ବି ରେଡ଼ି ହେଇକି ଅଛି ସେଠି, କିଛି ଟେନସନ୍ ନାହିଁ। ହେଲା, ଟେନସନ୍ ଅଛି ହେଇଯାଉ ବାତ୍ୟା ଯାହା ହଉଛି। ଏମିତି କହିଥିଲି ବି ଆପଣ ଦେହକୁ ନେବେନି। ବାତ୍ୟା ହେବାଟା ଭଲ ନୁହେଁ ହେବେନି, କାହିଁକିନା ବହୁତ ଜିନିଷ ଲସ୍ ହେଇଯିବ। ବର୍ଷା ଦେଖୁନ କେତେଟା ହେଉଛି ବର୍ଷା, ପୁରା ବର୍ଷା ଭାରି ସ୍ପିଡ଼ରେ ହଉଛି। କେମିତି ଲାଗୁଛି? ଲୁଣ ଫୁଣ ସବୁ ଠିକ୍ ଅଛି ତ? ଆଉ ଲୁଣ ପଡ଼ିବ?
ଲୁଣ ଟିକେ
ଲୁଣ ଟିକେ ଦେବି।
ଆଉ କିଛି ଦରକାର ନାହିଁ।
ହଉ, ଠିକ୍ ଅଛି। ଲୁଣ ଗଲା, ନିଅ ବଳିଆ, କେତେ ଦରକାର ତମେ ପକେଇବ। ଲୁଣଟା ପଇଲା, ହେଲା ହେଲା ନାଲି ହେଲା। ତାପରେ ଆମେ ବସି ପଡ଼ିବା ଖାଇବା ପାଇଁ, ଦେଖିବା ଖାଇବା ଟେଷ୍ଟ କେମିତି କ'ଣ ଅଛି। କିନ୍ତୁ ଆଚାର ଡବା ଥୋଇକି ଖାଉଛି।
ଟୁକୁନା ଆଇଲା ରେ, ଆରେ ଟୁକୁନା, ଏ ଟୁକୁନା।
ନାଡ଼ି ନାଡ଼ି ଲଙ୍କାଟା ଯୋଉ ଲୁଣ ଦେହରେ ଆଗେ ଚକଡ଼ିବା, ବୁଝିଲ କି? ତାପରେ ଲେମ୍ବୁଟାକୁ ବି ଚକଟି ଦେବା ଦେହରେ, ଯୋଉଥିରେ ଟେଷ୍ଟ ଆଉ ଗୋଟେ ଭଲ ଫ୍ଲେଭର ବାହାରିବ, ଜାଣିଛ ନା? ଲଙ୍କା ଲୁଣ ଚକଟି ଦେଲେ। ଇଏ ତ ଆଚାର ଅଛି, ଆଚାରଟା ଆଚାର ଭଳିଆ ଲାଗୁଛି।
ଏ ଖଟା କାହିଁ ଏତେ ବାଡ଼ି ଚୁଡ଼ି ଆଡ଼ିକୁ, ଆଉ ଲୋକ ଖାଇବେନି।
ନାଡ଼ି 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 ଦେଉଛ ନି? ଆଉ ଭଲସେ ଗୁଳିଆ ଗୁଳି କରିବା, ଠିକ ଅଛି?
ସୋମବାର ଦିନ ହବ ମାର୍କେଟ।
ଦୂରକୁ ଯା।
ନାଇଁ, ଆସନ୍ତା ସୋମବାର। ନାଇଁ, ବୁଧବାର ଦିନକୁ ସମସ୍ତେ ମନା କରୁଛନ୍ତି, କାହିଁକିନା ବୁଧବାର ଦିନ ଟିକେ ପାଖାପାଖି ହେଇଯାଉଛି ତ।
ଖାଲି ଆଉ ଟିକେ ଲଙ୍କା ପଡ଼ିଥାନ୍ତା, କାହିଁ କହିଲ? ଆରେ ଆଗ ଟିକେ ସୁସ୍ ହେଇଥାନ୍ତା ମୋ ଆଗରେ।
ଏ ତାପରେ ବାତ୍ୟାଟା ଅଛି ତ।
ବଢ଼ିଆ ଯା, ବର୍ଷା ସମୟରେ ଖାଇବା ଗୋଟେ ସତରେ ବହୁତ ଭଲ ଲାଗେ।
ହଁ, ବାତ୍ୟା ଅଛି ତ, ସେଇଥିପାଇଁ ଆଜି ସମସ୍ତେ ଟିକେ ଏପଟ ସେପଟ ହଉଛନ୍ତି। ଏ କାଲିଠୁ ତ ଆରମ୍ଭ ହେଇଯିବ ଆଉ।
ଏଇଟା ଯୋଉ ଭାଇ ମାନେ କିଣା କଟା, ଜାଣିଛ ନି? ଏ ଯୋଉ ବରକୋଳି, ସେ କିଣା କଟାଟା
ହଁ,
ଭଲ ସାଇଜ ହେଇଛି ପୁରା।
ମୁଁ କହିବି, ଟିକେ ପରେ ଫୋନ କରିବି।
ଆଉ ତୋର ସବୁ ନ୍ୟୁଜ୍ ପୁରା।
ଏଇଟା ନାହିଁ।
କ'ଣ ଯେ ଇଏ ଡାଲମା ଭାତ କରିଦେଲ?